ନା ଶଳା, ଦୀର୍ଘ 8 ବର୍ଷ ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି, ହେଲେ ଓଡ଼ିଶା କାହିଁ ମତେ ବଦଳିଲା ବଦଳିଲା ଭଳିଆ ଲାଗୁନି, ପୁରା ଲାଗୁନାହିଁ। ଶଳା, ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡ଼ାକ ସବୁ ଉପୁଡ଼ି ମାନେ କହଳିଲାଣି। ଶଳା, ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକି ସମସ୍ତେ ଭୁଲିଗଲେଣି। ସେ ମାଙ୍କଡ଼ ଛୁଆକୁ ଶଳା ମା ମିଳିଲାନି, ହେଲେ ମତେ ନା ମିଳୁଛି ଚାକିରି ନା ମିଳୁଛି ଠିକିରି। ଆଉ କେହି ମିଳିବେନି। ହଁ ହଉ, କିଛି ଅସୁବିଧା ନାହିଁ। ମୁଁ ଶଳାଟି ଯୋଉ ଏତେ ଦୂରରୁ ଆସିଛି, ଏଠିକି ଯୋଉ ମତେ ଡକା ହେଇଛି, ଆମେ ଟିକେ ତା ଉପରେ ଫୋକସ୍ ଦବା। ଆରେ ବାহ! ଶଳା, ଇଏ ତ ସେଇ ଜାଗା, ଠିକଣାରେ ଯାହା ଲେଖା ହେଇଥିଲା ଅବିକଳ ସେଇ ଜାଗା। ଘର ଆଗରେ ଦିଟା ନଡ଼ିଆ ଗଛ, ନଡ଼ିଆ ଗଛ ପାଖରେ ରସିଆନ୍ତେ ଏବେ। ଆଉ ଏଇ ବର୍ଷ ଆଉ ଥୋପ ଥୋପ ପାଣି ପଡୁନଥିବ, କିଛି ଅସୁବିଧା ନାହିଁ। ହେଲେ ଶଳା ଘର ମାଲିକ ଗଲା କୁଆଡ଼େ? କୁଆଡ଼େ ଗଲା? Uncle, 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 uncle!
ହଁ ବାପା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ। କୋଉଠି ଗୋଟେ ଆସ୍କାଡ଼ି ମାରିକି ଜମା ପଡିଯିବନି। ରହିଲି ବାପା, ରଖୁଛି। ବାପା କଣ କହିଲେ? ମୁଁ ଯାଇକି ଟିକେ ଦେଖେ।
Sigue moviendo la Marta. Movimiento Martita. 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 Movimiento Martita.
ବାପା କଣ କହିଲା? ଟୋକାଟାର ବୟସ 18ରୁ 20।
ମୋର ଗୋଟେ ତମର ଯୋଡ଼ି।
ତାର କଣ କହୁଛୁ? ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ହଉଛି ପୁରା ଅନୁଭବ ମହାନ୍ତି। ଆଉ ତା ସ୍ମାଇଲ ପୁରା ଯଥାର୍ଥ। ଆଉ ତା ଫାଇଟ୍ ହଉଛି ପୁରା ସିଦ୍ଧାନ୍ତ ମହାପାତ୍ର।
Yeah.
ଏକ ପୋଡ଼ା ରାଗ।
କାହାର କଥା କହୁଛୁ? କଣ କହୁଛୁ?
ଗାଲ ଗାଲ ଦେଖି ନଜର ଯାଏ ଲାଖି।
ମୁଁ ଆଉ ଜଣେ ଭାବିଥିଲି।
ବଡ଼ ସୁନ୍ଦର ତୋ।